ଥାର୍ଡ ଇଞ୍ଜିନ୍ ଯେଉଁଟା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେଟା ହେଉଛି ଇନଭେଷ୍ଟମେଣ୍ଟ ବୋଲି ସେ ଦର୍ଶାଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ବାଟଟି ଖୋଲିଛନ୍ତି ବା ସୁଯୋଗ ରହିଛି। ଯଦି ଓଡ଼ିଶା କ୍ଷେତ୍ରରେ ଆମେ ଦେଖିବା, ମୁଁ ପ୍ରଥମେ ଆପଣଙ୍କ ନଜରକୁ ଆଣିବି, ଗୋଟେ ଅଟଳ ଟିଙ୍କରିଂ ସ୍କିମ୍ ସେ ଆରମ୍ଭ କରିବେ, ଯେଉଁଥିରେ 50,000 ସ୍କୁଲକୁ ଅନ୍ତତଃ ପକ୍ଷେ ସେ ସୁବିଧା ସୁଯୋଗ ଦିଆଯିବ ଏବଂ that two କି ସେଟା ସବୁ ସରକାରୀ ସ୍କୁଲ।
ହଁ, ଯେଉଁଟା ଆଗାମୀ 5 ବର୍ଷରେ 50,000 ଅଟଳ ଟିଙ୍କରିଂ ଲାବୋରେଟୋରୀ, ଯେଉଁଟାକି ବିଜ୍ଞାନ ଏବଂ କାରିଗରୀ କ୍ଷେତ୍ରରେ ଆମକୁ ଆମ ସ୍କୁଲ ପିଲାଙ୍କୁ, ସରକାରୀ ସ୍କୁଲର ପିଲାଙ୍କୁ ଆଗକୁ ନେବ, ତାଙ୍କୁ ଗୋଟେ ଗବେଷଣା ମନସ୍କ କରିବ, ତାଙ୍କୁ ଗୋଟେ ଉଦ୍ଭାବନ ସେମାନେ କରିପାରିବେ, ଇନୋଭେସନ୍ ଆଣି ହେବ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଏଜୁକେସନ୍ ସେକ୍ଟର ପାଇଁ ବହୁତ କାମ ଦେବ। ଏବଂ ଯେଉଁ ଅଟଳ ଟିଙ୍କରିଂ ଲାବୋରେଟୋରୀରେ ଦେଖାଯାଇଛି ଯେ ସେଇଟା ପିଲାମାନଙ୍କର ମେଧାଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରୁଛି। ବାକି ଏଜୁକେସନ୍ ସେକ୍ଟରରେ ଯେଉଁ ଆର୍ଟିଫିସିଆଲ
ଇଣ୍ଟେଲିଜେନ୍ସ ପାଇଁ, ହଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରିବା ପାଇଁ।
ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ। ଓଡ଼ିଶା ଚେଷ୍ଟା କରି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପାଇଁ ଚେଷ୍ଟା କରିପାରିବ।
ଆଇଆଇଟି ଏକ୍ସପାନସନ କଥା ମଧ୍ୟ କୁହାଯାଇଛି, ସେଥିରେ ମାନେ ପସିବିଲିଟି କିଛି ରହୁଛି କି ଓଡ଼ିଶା?
ନିଶ୍ଚିତ ଭାବରେ ଆଇଆଇଟି, ଯେଉଁ ଆମର ଭୁବନେଶ୍ୱର ଆଇଆଇଟି ଯେଉଁଟା 2014 ପରେ ହେଇଛି, ସେଠି ସିଟ୍ ଏକ୍ସପାନସନର ସୁଯୋଗ ରହିଛି ବୋଲି ଘୋଷଣା କରାଯାଇଛି।
ମେଡିକାଲ ଏଜୁକେସନ କ୍ଷେତ୍ରରେ ମଧ୍ୟ।
ମେଡିକାଲ ଏଜୁକେସନରେ ଏ ବର୍ଷ 10,000 ସିଟ୍ ଏବଂ ଆଗାମୀ 5 ବର୍ଷ ଭିତରେ 75,000 ସିଟ୍ ବଢ଼ାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି ସରକାର, ସେଇଠି ନିଶ୍ଚିତ ଭାବରେ ଏଜୁକେସନର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ବହୁତ ସହାୟକ ହେବ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସେମାନେ ବଢ଼ାଇବାକୁ ଚାହିଁଛନ୍ତି। That two କି ସେଟା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଏବଂ ପିଏଚସି ଗୁଡ଼ିକରେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟିକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏ ବଜେଟରେ ଏ ପ୍ରକାର ମଧ୍ୟ ଗୋଟେ ଆଭାସ ସେ ଦେଇଛନ୍ତି।
କାରଣ ଯଦି ବିଏସ୍ଏନ୍ଏଲ୍କୁ ଲାଷ୍ଟ ଇୟରରେ କ୍ୟାପିଟାଲ ଇନଫ୍ୟୁଜନ୍ ହେଇଥିଲା ଏବଂ ବିଏସ୍ଏନ୍ଏଲ୍ ସହାୟତାରେ ସରକାରୀ ସ୍କୁଲ ଗୁଡ଼ିକରେ ଏଇ ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ୍ ହେଲେ ଏଇ ଯେଉଁ ଅଟଳ ଟିଙ୍କରିଂ ଲାବୋରେଟୋରୀ ହେବ ବା ତାଙ୍କୁ କନେକ୍ଟ କରାଯିବ ଯେ ସେମାନେ ଯେମିତି virtually best technology, best knowledge ଏବଂ ଯେଉଁଟା ସବୁଠୁ ବେଷ୍ଟ ଜ୍ଞାନ କୌଶଳ ସେମାନେ ଆଭେଲ୍ କରିପାରିବେ। ତେଣୁ ପିଲାମାନଙ୍କ ପାଖରେ ସେ ଯେଉଁ ଶିକ୍ଷାର ଯେଉଁଟା ଭଲ ଶିକ୍ଷା, ଯେଉଁଟା ଟେକ୍ନିକାଲ ଏଜୁକେସନଟା କେମିତି ତାଙ୍କ ପାଖରେ ଆସିକି ପହଞ୍ଚିବ, ସେଇଟା ବ୍ରଡବ୍ୟାଣ୍ଡ କନେକ୍ସନ ଦ୍ୱାରା ସହଜ ହେବ।